ନମସ୍କାର ଫ୍ରେଣ୍ଡସ୍, ଲୁଣରେ କରିଦିଅନ୍ତୁ ଏହି ପ୍ରଚଣ୍ଡ ବଶୀକରଣ। ଯେଉଁ ବି ନାରୀ ବା ଝିଅ ଉପରେ ଏହାକୁ କରିବେ, ସେ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଆପଣ ଜାଣିଥିବେ କିମ୍ବା ଶୁଣିଥିବେ ଲୁଣ ମନ୍ତ୍ରରେ ଅନେକ କାର୍ଯ୍ୟ ସିଦ୍ଧ କରାଯାଏ ବୋଲି। ତନ୍ତ୍ରମନ୍ତ୍ର ବଶୀକରଣରେ ଲୁଣ ମଧ୍ୟ ବ୍ୟବହାର କରି ନିଜ ମନର ଇଚ୍ଛା ପୂରଣ କରାଯାଇପାରିବ। ଆପଣ ଏହି ଲୁଣରେ ବଶୀକରଣ କରି ଯେଉଁ ସ୍ତ୍ରୀ ବା ଝିଅ ଉପରେ କରିବେ, ସେ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଆପଣ ମନେ ରଖନ୍ତୁ ଯେ ଥରେ ମାତ୍ର ଏହାର ପ୍ରୟୋଗ କଲେ ଆପଣ ଏହାକୁ ଭାଙ୍ଗିବା ପାଇଁ ଅନ୍ୟ ଉପାୟ ବ୍ୟବହାର କରିପାରିବେ ନାହିଁ। ତେଣୁ ଏହି ଶକ୍ତିଶାଳୀ ବିଧିକୁ ଆପଣ ଭାବିଚିନ୍ତି କରିବେ। ଏହିପରି ଅଳ୍ପ ଟିକେ ଲୁଣ ଆଣିବେ ଏବଂ ଆପଣ କଳା କପଡ଼ା କିମ୍ବା କଳା କାଗଜଟିଏ ଆଣିବେ, ଲୁଣ ତା ଉପରେ ରଖିଦେବେ। ଲୁଣକୁ ଆପଣ ହାତରେ ଧରିବେ ଏବଂ ଆପଣ ନିଜ ମନରେ ସେହି ସ୍ତ୍ରୀ ବା ଝିଅର ଚେହେରା ଆଣିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହାପରେ ଆପଣ ଏହି କଳା କାଗଜ କିମ୍ବା କଳା କପଡ଼ାକୁ ଏହିପରି ମୋଡ଼ିଦେବେ। ମୋଡ଼ି ଦେଇ ଆପଣ ଏହାକୁ ଲାଲ ସୂତାରେ ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଏହାକୁ ବର୍ତ୍ତମାନ ଆପଣ ଧରିବେ ଏବଂ ଏହାକୁ ଅଭିମନ୍ତ୍ରିତ କରିବା ପାଇଁ ଆପଣ ଗୋଟେ ସିଦ୍ଧ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ମମ ବଶ୍ୟମ ଆମୁକଂ ଫଟ୍ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ଜପି ସାରିବା ପରେ ବର୍ତ୍ତମାନ ଲୁଣଟି ଅଭିମନ୍ତ୍ରିତ ହୋଇଯାଇଛି। ଆପଣ ଏଇ ଲୁଣକୁ ନେଇ ସେ ଝିଅ ବା ସ୍ତ୍ରୀ ଘରର ଗେଟ୍ ପାଖରେ ଥୋଇଦେବେ, ନଚେତ୍ ତା ଘର ଉପରେ ଆପଣ ଏହାକୁ ପକାଇ ଦେଇ ଆସିବେ। ମାତ୍ର 7 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବିଚଳିତ ହୋଇ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପ୍ରେମରେ ସେ 100% ପାଗଳି ହୋଇଯାଇଥିବ। ଆପଣଙ୍କର ସବୁ କଥାକୁ ସେ ମାନିବ। ତେବେ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ। ସମୟ ହେଉଛି ସକାଳ 7ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।